ସୋ ଆମର ଏକ୍ସଟର୍ନାଲି ଏଡେଡ୍ ପ୍ରୋଜେକ୍ଟସ୍ ଯେଉଁ ଥାଏ, ତା ପାଇଁ ଗୋଟେ State Level Project Monitoring Committee ଅଛି ମୋର ଅଧ୍ୟକ୍ଷତାରେ। और ସେଇଥିରେ ଯଦି ଆମେ କେଉଁ ସ୍କିମ୍ ପାଇଁ ଏକ୍ସଟର୍ନାଲ ଏଡ୍ ନେଉଛୁ, ତ ଆମେ ଏ ଯେଉଁ BKPPR କରୁଛୁ, ଭୁବନେଶ୍ୱର-କଟକ-ପୁରୀ-ପାରାଦୀପ ଇକୋନୋମିକ୍ ରିଜିଅନ୍, ତା ପାଇଁ ଆମେ ବର୍ତ୍ତମାନ ADBର ବି ସପୋର୍ଟ ନେଉଛୁ। ତ ୫,୦୦୦ କୋଟି ଟଙ୍କା ଯେଉଁ ଆସିବ, ସେଇଥିରେ 1500 ଆସିବ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ବାକି 3500 କୋଟି ଆସିବ ଆଜ୍ ଲୋନ୍ ଫ୍ରମ୍ ADB। ହେଲେ କାଲି ଆମର ଯେଉଁ ଏକ୍ସଟର୍ନାଲି ଏଡେଡ୍ କମିଟିର ଯେଉଁ ମିଟିଂ ହେଲା, ସେଇଥିରେ ଆମେ ସେଇଟା ଆପ୍ରୁଭ୍ କଲେ। ଆଉ ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଯେ ସେଇ ଟଙ୍କାଟା ଆସିଲେ और ନ ଆସିଲେ ମଧ୍ୟ ଆମେ ଆମର ତରଫରୁ ଆରମ୍ଭ କରି ଚାଲିବା ଆଉ ସେ ଟଙ୍କା ଆସିଲେ ଆମେ ତାକୁ ୟୁଜ୍ କରିବା।